ସୁନ୍ଦରଗଡ଼ ଜିଲ୍ଲାର କୁଆଁରମୁଣ୍ଡା ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ। ଏଥିପାଇଁ ପାନପୋଷ ଆଇଟିଡିଏ ପକ୍ଷରୁ 40 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ରାସ୍ତା ନିର୍ମାଣ ପାଇଁ 30 ଲକ୍ଷ ଖର୍ଚ୍ଚ କରାଯାଇଥିଲେ ମଧ୍ୟ ଟେଣ୍ଡର କରାନଯାଇ ବିଭାଗୀୟ ଯନ୍ତ୍ରୀଙ୍କ ନାମରେ 5 ଲକ୍ଷ ହିସାବରେ ଭିନ୍ନ ଭିନ୍ନ କାର୍ଯ୍ୟାଦେଶ ଦିଆଯାଇଥିବା ରେକର୍ଡରେ ଦର୍ଶାଯାଇଛି। ପାନପୋଷ ଆଇଟିଡିଏରେ 2019-20ରେ 145ଟି କାର୍ଯ୍ୟାଦେଶ ଦିଆଯାଇଥିବା ବେଳେ ସେଥିମଧ୍ୟରୁ ମାତ୍ର 13 କାର୍ଯ୍ୟ ଟେଣ୍ଡର ମାଧ୍ୟମରେ ଠିକାଦାରଙ୍କ ଜରିଆରେ କରାଯାଇଛି। ବଳକା 132ଟି କାର୍ଯ୍ୟ ବିଭାଗୀୟ ଯନ୍ତ୍ରୀଙ୍କ ନାମରେ କରାଯାଇଥିବା ଆରଟିଆଇ ତଥ୍ୟରୁ ଜଣାପଡ଼ିଛି। ଏନେଇ ନନ୍ଦିଘୋଷ ଟିଭିରେ ପ୍ରସାରଣ ପରେ ସୁନ୍ଦରଗଡ଼, ବଣେଇ ଓ ପାନପୋଷ ଆଇଟିଡିଏରେ ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ଟେଣ୍ଡରରେ କରାଯିବ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ସୋ ଆଜ୍ ଅଫ୍ ନାଉ ଆମେ ଗୋଟେ ଗୋଟେ କରିକି ସବୁ ଯେତିକି ଛୋଟ ଇସ୍ୟୁଜ୍ ରହୁଥିଲା ଆମେ ରେକ୍ଟିଫାଇ କରିଛୁ। ITDA କୁ ଷ୍ଟ୍ରିକ୍ଟଲି ଆମେ ଫଲୋ ଅପ୍ କରୁଛୁ। All three ITDAs, all works quality ହିସାବରେ ଆଣ୍ଡ ଟେଣ୍ଡର ହିସାବରେ ହେବ। We are ensuring everything is in transparent mode. ଆମେ ଏନସ୍ୟୁର କରିବୁ କି ସବୁ ପ୍ରକାର quality aspects and paper work ସବୁ ଆମେ ଠିକରେ କରିବୁ।
ଯନ୍ତ୍ରୀ ନିଜେ ଠିକାଦାର ସାଜୁଥିବା, ନିଜେ କାର୍ଯ୍ୟ ତଦାରଖ କରୁଥିବା ଓ ନିଜେ ବିଲ୍ ଉଠାଉଥିବାରୁ କାର୍ଯ୍ୟରେ ଅନିୟମିତତା ହେଉଥିବା ଅଭିଯୋଗ ହୋଇଥିଲା। ଆରଟିଆଇ ତଥ୍ୟରୁ ପ୍ରକୃତ ତଥ୍ୟ ଜଣାପଡ଼ିବା ପରେ ଉଠିଥିଲା ଅଭିଯୋଗର ସ୍ୱର। ଅନ୍ୟପକ୍ଷରେ ସୁନ୍ଦରଗଡ଼ ଜିଲ୍ଲାରେ ଥିବା ତିନୋଟି ଆଇଟିଡିଏରେ ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ଟେଣ୍ଡରରେ କରିବା ପାଇଁ ନିର୍ଦ୍ଦେଶ ଦିଆଯିବା ପରେ ଠିକାଦାର ସଂଘ ପକ୍ଷରୁ ଏହାକୁ ସ୍ୱାଗତ କରାଯାଇଛି।
ଏ ପଦକ୍ଷେପକୁ ସ୍ୱାଗତଯୋଗ୍ୟ। ଠିକାଦାର ମହଲରୁ ଏଇଟା ଆମେ କଲେକ୍ଟର ମହୋଦୟଙ୍କୁ ସ୍ୱାଗତଯୋଗ୍ୟ କରୁଛୁ। ଏହା ସଙ୍ଗେ ସଙ୍ଗେ ନନ୍ଦିଘୋଷ ଟିଭିର ଏହି ଅଭିଯାନକୁ ବି ସ୍ୱାଗତ ଜଣାଉଛୁ। ଆଉ କିନ୍ତୁ ଏଇଟା ଯଦି କୌଣସି ଗୋଟେ ଠିକାଦାରକୁ ଦେଇ କରନ୍ତେ, 5 ଲୋକ ୟା ଦ୍ୱାରା ବେନିଫିଟ୍ ବି ହୁଅନ୍ତେ, କାହିଁକିନା ଠିକାଦାର ପାଖରେ ବି 10ଟି ଲୋକ କାମ କରନ୍ତି, ଆଉ ଠିକାଦାର ବି ସେ ପଇସା ଲଗେଇ କାମ କଲା ପରେ ସରକାର ପଇସା ଦିଅନ୍ତି।
ଆଇଟିଡିଏରେ କେବଳ ସ୍ୱାସ୍ଥ୍ୟସେବା ସମ୍ପର୍କୀୟ ଜରୁରୀ ଉନ୍ନତିମୂଳକ କାର୍ଯ୍ୟ ବିନା ଟେଣ୍ଡରରେ କରାଯାଇପାରିବ ବୋଲି ନିଷ୍ପତ୍ତି ହୋଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।